ସିଆଇଟିୟୁ ଅନୁବନ୍ଧିତ Sundargarh Mines and Transport Works Union Koida ପକ୍ଷରୁ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ପ୍ରଥମେ ସିଆଇଟିୟୁ କୋଇଡ଼ା କାର୍ଯ୍ୟାଳୟଠାରୁ ଶତାଧିକ ସିଆଇଟିୟୁ କର୍ମୀଙ୍କ ସାଥିରେ ଅତିଥିମାନେ ବିଭିନ୍ନ ସାଜସଜ୍ଜା, ବ୍ୟାନର, ପତାକା, ଆଦିବାସୀ ପରିଧାନ, ବାଦ୍ୟ, ନୃତ୍ୟ ଓ ଆତସବାଜି ସହିତ ଏକ ଶୋଭାଯାତ୍ରା ଯୋଗେ ବାହାରି ଶ୍ରମିକ ଦିବସ ଉପଲକ୍ଷେ ହେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆଇଟିୟୁ ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତି ଓ ଅନ୍ୟ ଅତିଥିଙ୍କ ମଧ୍ୟରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଜ୍ୟ ସହ ସମ୍ପାଦକ ପ୍ରଭାତ ପଣ୍ଡା, ଡିୱାଇଏଫ୍ଆଇ କୋଇଡ଼ା ସଭାପତି ବାଦଲ ବାରିକ, ମୁଖ୍ୟ ବକ୍ତା ଭାବେ ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ଅଶୋକ ସାମଲ, ବାବୁଲି ମୁଣ୍ଡା, ହରିଶ ରାୟ, କୃଷ୍ଣଚନ୍ଦ୍ର ବାରିକ, ଗୋପୀନାଥ ମହାନ୍ତ, ସୁଦର୍ଶନ ପାତ୍ର, ଲକ୍ଷ୍ମଣ ମହାକୁଡ଼ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ଦିବସ ଓ ଅଧିକାର ସମ୍ବନ୍ଧରେ ବାର୍ତ୍ତା ପ୍ରେରଣ କରିଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରମିକ ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ନାଟକ ପରିବେଷଣ କରାଯାଇ ଅତିଥିମାନଙ୍କଠାରୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଖଣିର ଶ୍ରେଷ୍ଠ ଶ୍ରମିକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକାମାନଙ୍କୁ ସମ୍ମାନିତ କରାଯାଇଥିଲା। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସଭାପତିତ୍ୱରେ ସମସ୍ତ କାର୍ଯ୍ୟକ୍ରମକୁ ଜନ ଡୁଙ୍ଗଡୁଙ୍ଗ ସଭା ପରିଚାଳନା କରିଥିଲେ। କୋଇଡ଼ାରୁ ଗଣେଶ ପାତ, ସମ୍ପର୍କ ଟିଭି ଓଡ଼ିଶା।